ବେଖାତିର ମାଫିଆକୁ ବେଲଗାମ ଗଞ୍ଜେଇ ଚାଲାଣ। ଚେର ପାଲଟିଛି ଓଡ଼ିଶା, ଆଉ ଶାଖା ମାଡ଼ିଛି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ। ମାଧ୍ୟମ ସାଜିଛି ବସ୍, ଟ୍ରକ୍, କ୍ୟାଣ୍ଟର ଆଉ ବାଇକ୍, ଏଭଳି ଅନେକ। ରବିବାର ଉତ୍ତରପ୍ରଦେଶରୁ 2 କୋଟି ଓ ଛତିଶଗଡ଼ରୁ 5 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିଲା ପୋଲିସ। ଏଗୁଡ଼ିକ ସବୁ ଓଡ଼ିଶାରୁ ଚାଲାଣ ହେଉଥିଲା। ୟୁପିକୁ ଏକ ଟ୍ରକ୍ରେ ଗଞ୍ଜେଇ ନିଆଯାଉଥିବା ଖବର ପାଇ ଚିଲ୍ଫି ପୋଲିସ ରାଜପଥରେ ନାକାବନ୍ଦୀ କରିଥିଲା। ଟ୍ରକ୍ରୁ 334 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଉତ୍ତରପ୍ରଦେଶର ବାସିନ୍ଦା ଇସାକ ମହମ୍ମଦକୁ ଗିରଫ କରାଯାଇଥିଲା। ଅନ୍ୟ ଅଭିଯୁକ୍ତମାନେ ଖସି ପଳାଇଥିଲେ। 2 ଦିନ ତଳେ ଚିଲ୍ଫି ପୁଲିସ ଓଡ଼ିଶାରୁ ଚାଲାଣ ହୋଇଥିବା 15 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିଲା। ସେହିପରି ମହାମସୁନ୍ଦ ଜିଲ୍ଲାରେ ପୁଲିସ ଆଜି ଓ ଗତକାଲି ଭିନ୍ନ ଭିନ୍ନ ଘଟଣାରେ ମୋଟ 2 କ୍ୱିଣ୍ଟାଲ 14 କିଲୋ ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଜବତ ନିଶାଦ୍ରବ୍ୟର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ। ସେମାନଙ୍କଠାରୁ ଓଡ଼ିଶା ନମ୍ବର OD 02L 5270 ଥିବା ଏକ ସୁଇଫ୍ଟ କାର୍ ଜବତ ହୋଇଛି। ଜବତ ଗଞ୍ଜେଇ ମହାରାଷ୍ଟ୍ର ଓ ରାଜସ୍ଥାନ ଚାଲାଣ ହେଉଥିଲା। ରାୟପୁରରେ ଆଜି ପୁଲିସ ନାଇଟ୍ରୋଜେନ୍ ନିଶା ଟାବଲେଟ୍ ଜବତ କରି ଓଡ଼ିଶାର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଜବତ ଟାବଲେଟ୍ର ବଜାର ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଗତକାଲି ଛତିଶଗଡ଼ର ରାୟଗଡ଼ସ୍ଥିତ ପଡ଼ିଗାଁ ବସ୍ଷ୍ଟାଣ୍ଡରେ ଏକ ବାଇକ୍ 2 କେଜି ଗଞ୍ଜେଇ ନେଇ ବିକିବାକୁ ଉଦ୍ୟମ କରୁଥିବା ବେଳେ ଓଡ଼ିଶାର ବରଗଡ଼ର ଦିବାକର ପଟେଲ ଓ ରାଜେନ୍ଦ୍ର ସାହୁ ନାମକ ଦୁଇ ଜଣ ଯୁବକଙ୍କୁ ପୁଲିସ ଧରିଛି। ଅନ୍ୟପକ୍ଷରେ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଥିବା ଦାଦନ ଶ୍ରମିକମାନଙ୍କୁ ଗଞ୍ଜେଇ ଚାଲାଣ କୋରିଅର ବନାଉଥିବା ଏକ ସିଣ୍ଡିକେଟ୍କୁ ଠାବ କରିଛି ମୁମ୍ବାଇ ଏନ୍ସିବି, ଅର୍ଥାତ୍ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗଞ୍ଜେଇ ଚାଲାଣ ସୂଚନା ପାଇ ଏନ୍ସିବି ଅଧିକାରୀମାନେ ମୁମ୍ବାଇର ଏଲ୍ଟିଟି ଷ୍ଟେସନରୁ 2 ଦିନ ତଳେ ଦୁଇ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମାତ୍ର 31 କିଲୋ ଗଞ୍ଜେଇ ତାଙ୍କଠାରୁ ଜବତ ହୋଇଥିଲା। ଆଜି ସିଣ୍ଡିକେଟ୍ର ଦୁଇ ଜଣ ମୁଖ୍ୟ ସଦସ୍ୟଙ୍କୁ ଏନ୍ସିବି ଗିରଫ କରିବାରେ ସଫଳ ହୋଇଛି। ମୁଁ ସୌଭାଗ୍ୟ, ରାଜ୍ୟରୁ ବିଶ୍ୱ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ଶିକ୍ଷା, ମନୋରଞ୍ଜନ, ପାଣିପାଗ ଏବଂ ଅପରାଧ ଭଳି ଖୁବ୍ କମ୍ ସମୟ ଭିତରେ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।